ହାଇ ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ବହୁତ ଦିନ ହେଲା ବହୁତ ପିଲା କମେଣ୍ଟ କରି ଆସୁଥିଲେ, ସାର୍ ଯେ ଆପଣଙ୍କର ଯେଉଁ IRB journey ବିଷୟରେ ଟିକେ ଜଣାନ୍ତୁ, ତ ଆପଣ କେମିତି IRB ପାଇପାରିଲେ, ତ ସେ ବିଷୟରେ ଟିକେ କୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ମୁଁ କେଉଁଠି ଅଛି। ତ ଇଏ ହେଉଛି ରୋଡ଼ ଅଛି, ତ ପାଖରେ ଜଙ୍ଗଲ ଅଛି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଇଏ ହେଉଛି ମୋର ଯେଉଁ IRB ପାଇଁ ଯେଉଁ ପ୍ରାକ୍ଟିସ୍ କରୁଥିଲି ରନିଂ ପାଇଁ, ଏଇଟା ହେଉଛି ମୋର ଷ୍ଟାର୍ଟିଂ ପଏଣ୍ଟ ଥିଲା। ମୁଁ ଏଇଠାରେ ହିଁ ରନିଂ ଆରମ୍ଭ କରୁଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଠି ସବୁ ଆଉ କ'ଣ ସବୁ ବ୍ୟବସ୍ଥା ରହିଛି ବା ମୁଁ ରନିଂ କରୁଥିଲି, ଯେଉଁ ପ୍ରାକ୍ଟିସ୍ କରୁଥିଲି, ତ କ'ଣ କ'ଣ ସବୁ ବ୍ୟବସ୍ଥା କରିଥିଲି ତ ଫିଜିକାଲି ପାଇଁ, ତ ପୁରା ଦେଖିବା ଆଜି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ହେଉଛି ରୋଡ଼, ଯେଉଁଟାକି ଆମର ଏଇଟା ଆମ ଗାଁ ହେଉଛି ଆରବନ୍ଦ, ଯେଉଁଟାକି ଆରବନ୍ଦରୁ ଏଠୁ ପ୍ରାୟ 3 କିଲୋମିଟର ରହିଛି ରାସ୍ତା। ତ ଏଇ 3 କିଲୋମିଟର ରହିଛି, ଗୋଟେ ଗାଁ ରହିଛି। ତ ସେଇଥିରେ ମୁଁ ରନିଂ କରି କରି ଯାଏ, ରୋଡ଼ ରନିଂ କରେ। ପ୍ରାୟ ଟାଇମ୍ ମୁଁ ରୋଡ଼ ରନିଂ ହିଁ କରେ, କାହିଁକିନା ଆମର ଗ୍ରାଉଣ୍ଡ ରହିଛି, ବହୁତ ବଡ଼ ଗ୍ରାଉଣ୍ଡ ରହିଛି, କିନ୍ତୁ ଗ୍ରାଉଣ୍ଡରେ କେହି ପ୍ରାକ୍ଟିସ୍ କରନ୍ତିନି। ତ ଏକା ପ୍ରାକ୍ଟିସ୍ କରିବା ପାଇଁ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଏ ରୋଡ଼କୁ ହିଁ ଆସିଥାଏ ରନିଂ କରିବା ପାଇଁ। ତ ଫ୍ରେଣ୍ଡସ୍, ତ ଫିଜିକାଲି ପାଇଁ ମୁଁ ଏଠାରେ ହିଁ ପ୍ରାକ୍ଟିସ୍ କରୁଥିଲି। ତ ରୋଡ଼ ରନିଂ କରିସାରିବା ପରେ ତ ଦେଖିପାରୁଥିବେ, ଏ ହେଉଛି ଜଙ୍ଗଲ। ତ ଜଙ୍ଗଲରେ ସବୁ ଆମର ବନ୍ଧା ହେଇଛି, ସବୁ ବାଉଁଶ ବନ୍ଧା ହେଇଛି, ଯେଉଁଟାକି ରସି ପାଇଁ ପ୍ରାକ୍ଟିସ୍। ମୁଁ ଆମର ରସି ନଥିଲା, ତ ନର୍ମାଲି ମୋ ପାଖରେ ଏତେ ପଇସା ନଥିଲା ଯେ ମୁଁ ରସି କିଣି ଆଣିକି କରିବି। ତ ଯେଉଁଟା ପାଇଁ ମୁଁ ବାଉଁଶରେ ବାଉଁଶ ବାନ୍ଧିକି ଗଛରେ ତାକୁ ରସି ପ୍ରାକ୍ଟିସ୍ କରୁଥିଲି। ତ ଚାଲନ୍ତୁ ଦେଖିବା ସେ ଗଛ ଆଜି। ଦେଖିପାରୁଥିବେ ହେଉଛି ଏଇଟା ଗୋଟେ ବାଉଁଶ ବନ୍ଧା ହେଇଛି, ଯେଉଁଟାକି ଆମର ବିମ୍ ମାରିବା ପାଇଁ, ଯେଉଁଟା ବା ଆମର ହ୍ୟାଣ୍ଡ ପାୱାର ବଢ଼ାଇବା ପାଇଁ ଏଠାରେ ଦେଖିପାରୁଥିବେ। ତ ଗଛ ଉପରେ ଗୋଟେ ବାଉଁଶ ବନ୍ଧା ହେଇଛି, ବାଉଁଶ ସେ ଟାୟାର ଆଟାଚ୍ କରାହେଇଛି କାହିଁ ରହିବା ପାଇଁ। ତ ଏସବୁ ଯେଉଁଟାକି ଗାଁ ଗହଳିରେ କରାହେଉଛି, କାହିଁକିନା ଏଟା ତ ଜିମ୍ ଯେଉଁଟାକି ବା ଲୁହାର ବାର ନଥାଏ, ତ ସେଥିପାଇଁ ଏ କାଠରେ ବା ବାଉଁଶରେ ହିଁ କରାଯାଇଥାଏ। ଏଠି ଗୋଟେ କରାହେଇଛି। ତ ଫ୍ରେଣ୍ଡସ୍, ଯେଟା ମୁଁ ଯେମିତି କହୁଥିଲି ଯେ ଯେଉଁ ଗଛ କଥା, ଯେଉଁଟାକି ଆମେ ରସି ପ୍ରାକ୍ଟିସ୍ କରିବା ପାଇଁ ଯେଉଁଟାକି ବାଉଁଶ ବାନ୍ଧିଥିଲୁ, ତ ଇଏ ହେଉଛି ସେ ଗଛ। ତ ଏହି ଗଛରେ ଆମେ କ'ଣ କରୁଥିଲୁ ନା ଗୋଟେ ବାଉଁଶ ବାନ୍ଧିଥିଲୁ, ତ ହାତ ମୁଠାର, କାହିଁକିନା ସେ ବାଉଁଶରେ ଯେମିତି ଧରି ହେବ, ତ ସେଠାରେ ହିଁ ପ୍ରାକ୍ଟିସ୍ ଆମେ କରୁଥିଲୁ। ତ ଦେଖିପାରୁଥିବେ ଏସବୁ ଗଛ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି ଯେ ଆକ୍ଚୁଆଲି କେଉଁଠି ବନ୍ଧା ହେଇଥିଲା। ତ ଫ୍ରେଣ୍ଡସ୍, ଏ ଦେଖିପାରୁଥିବେ, ଇଏ ହେଉଛି ଗଛ। ତ ଆମର ଯେଉଁ ଡାଳ ରହିଛି, ତ ଏଇ ଡାଳଟାରେ, ସରୁ ଡାଳଟା, ତ ଏଇ ମୂଳରେ ହିଁ ତା'ର ଲାଠି ବନ୍ଧା ହେଇଥିଲା, ଲାଠି ବା ବାଉଁଶ ବନ୍ଧା ହେଇଥିଲା। ତ ଏଇ ବାଉଁଶରେ ହିଁ ଆମେ ପ୍ରାକ୍ଟିସ୍ କରୁଥିଲୁ। ତ ପ୍ରାୟ ପାଖାପାଖି 15 ଫୁଟ ପାଖାପାଖି ହେବ ବାଉଁଶ, ତ ଏଥିରେ ଆମେ ପ୍ରାକ୍ଟିସ୍ କରୁଥିଲୁ। ତ ଫ୍ରେଣ୍ଡସ୍, ତ ମୁଁ ଫାଷ୍ଟ କହି ରଖୁଛି ଯେ ଆକ୍ଚୁଆଲି ମୋର ହେଉଛି ଫାଷ୍ଟ ଇଣ୍ଟରଭ୍ୟୁରେ ବାଜିଛି। ତ ଫାଷ୍ଟ ଇଣ୍ଟରଭ୍ୟୁ ହିଁ ମୁଁ ଚାକିରି କରିଛି। ତ ସେଥିପାଇଁ ବହୁତ ପିଲା ଭାବୁଥିବେ ନା ବହୁତ କ'ଣ ସବୁ କେମିତି କ'ଣ ପରିଶ୍ରମ କରିଥିବେ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ ଯେଉଁ ଫାଷ୍ଟ +2 ପାସ୍ କଲା ପରେ, ତ ମୁଁ first year, +3 first year, second year last ଆଡ଼କୁ ହିଁ ଜବ୍ କରିଛି। ତ 2 ବର୍ଷ ବହୁତ ପରିଶ୍ରମ କରିଛି, କାହିଁକିନା ଫିଜିକାଲ୍ ଆଉ ରିଟିନ୍ ଉପରେ ଅଧିକ ଗୁରୁତ୍ୱ ଦିଏ। ତ ଫିଜିକାଲି ମୋର ସେମିତି କିଛି ଖାସ୍ ହୁଏନି, ତ କାହିଁକିନା ମୁଁ ରନିଂ କରି ଆସେ, ତ ବ୍ୟାଣ୍ଡ ଅପନାଲ ଏସବୁ ଏତେଟା କରେନି, କାରଣ ମୋ ପିଲାଙ୍କୁ ଟ୍ୟୁସନ୍ ବସେଇଥାଏ, ତ ଟାଇମ୍ ହେଇଯାଏ। ତ ଟ୍ୟୁସନ୍ ସାରିକି ପୁଣି କଲେଜ ଯାଏ, ଆସୁ ଆସୁ ସନ୍ଧ୍ୟା ହେଇଯାଏ। ତ ଟିକେ ଫୁଟବଲ୍ ଖେଳେ, ତ ଏଇଭଳିଆ ହିଁ ରହିଥାଏ। ତ କିଛି ପିଲାଙ୍କୁ ମୁଁ ପର୍ସନାଲ୍ ଟ୍ୟୁସନ୍ କରୁଥିଲି, ତ କିଛି ଘରକୁ ବି ପିଲା ଆସୁଥିଲେ, ଯେଉଁଟାକି 10th ପର୍ଯ୍ୟନ୍ତ, ଯେଉଁଟା ମୋର ପ୍ରାକ୍ଟିସ୍ ପାଇଁ ମୁଁ ଟ୍ୟୁସନ୍ କରୁଥିଲି। ତ ସେମିତି କିଛି ପଇସା ନିଏନି, ଯେଉଁମାନେ ଖୁସିରେ ଯେତେ ଦିଅନ୍ତି ତ ଚଳି ଯାଉଥିଲା ଏମିତି ପ୍ରାୟ। ତ ଯେଉଁଟାକି ମୋତେ ଫିଜିକାଲ୍ ବା ଇଣ୍ଟରଭ୍ୟୁ ଦେବା ପାଇଁ ସୁବିଧା ହୁଏ, କାହିଁକିନା ପଇସା ରହିଲେ ତ ଆପଣ ଯାଇକି ଦେଇପାରିବେ। ଇଣ୍ଟରଭ୍ୟୁ ଦେବା ପାଇଁ ମୁଁ କ'ଣ କରିଛି ନା ଫାଷ୍ଟ ଆମର କଟକ ଯେତେ ଫିଜିକାଲ୍ ଦେବାକୁ ଗନି, ତ ମିଛ କହିବିନି, ଲାଇଫ୍ରେ ଫାଷ୍ଟ ଟାଇମ୍ ମୁଁ କଟକ ଯାଇଥିଲି। ତ ଆଗରୁ କେବେ କଟକ ଦେଖିନଥିଲି। ତ +3 ସେକେଣ୍ଡ ଇୟର୍, ଆପଣ ଭାବୁଥିବେ ନା ତ +3 ସେକେଣ୍ଡ ଇୟର୍ ହେଲାଣି କଟକ ଦେଖିନଥିଲେ। ଆକ୍ଚୁଆଲି ଆମର କଟକ ବା ଭୁବନେଶ୍ୱର ତ କୌଣସି କାମ ନଥାଏ, ତ ବିନା କାରଣରେ ଆମେ କଟକ ଭୁବନେଶ୍ୱର ଯିବା ପାଇଁ ବି ଆମ ପାଖରେ ପଇସା ନଥାଏ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆମର ଯେଉଁ ରସି ପ୍ରାକ୍ଟିସ୍ କରିବା କଥା। ତ ରସି ତ ନୁହଁ ଆମର, ସେଟାକ ପ୍ରାୟ ବାଉଁଶରେ ପ୍ରାକ୍ଟିସ୍ କରାହେଉଥିଲା। ତ ଏ ବାଉଁଶ ହିଁ ଲୋକମାନେ ଚୋରି କରିନେଇଥିଲେ। ଆପଣ ଭାବନ୍ତୁ ଯେ ରସି କିଣିକି ଯଦି ମୁଁ ଆଣିବି, ତ ରସିଟାକୁ ଲୋକ, କାହିଁକିନା ଜଙ୍ଗଲ ଏରିଆ, ଆଉ କୌଣସି ଜାଗା ନାହିଁ, ତ ଅଟୋମେଟିକାଲି ଇଏ କ'ଣ କରିବେ ନା ରସି ଚୋରି କରିନେଇଯିବେ। ବାଉଁଶ ବହୁତ ଥର ଲୋକ ଚୋରି କରିନେଇଥିଲେ, ଯେଉଁଟାକି ଆମ ଘର ବାଡ଼ିରେ ତ ବାଉଁଶ ମିଳୁଛି ପ୍ରାୟ। ଏଠି ବାଉଁଶ ସମସ୍ତଙ୍କ ଘରେ ବାଡ଼ିରେ ବାଉଁଶ ରହୁଛି। ତ ଟିକେ ଭାବନ୍ତୁ, ଯଦି ରସି କିଏ ଗଛରେ ବାନ୍ଧିକି ରଖିଥିବ, ଅବଭିୟସଲି ସେମାନେ ଚୋରି କରି ନେଇଯିବେ। ତ ଫ୍ରେଣ୍ଡସ୍, ତା ବହୁତ ପିଲା ଅଛନ୍ତି ଯେଉଁଟାକି ଚାରିଥର ପାଞ୍ଚ ଥର ଇଣ୍ଟରଭ୍ୟୁ ଦେଇକି ସକ୍ସେସ୍ ପାଇଛନ୍ତି। ତ ମୁଁ ବି ଚାହିଁଥିଲେ ଆପଣମାନଙ୍କୁ ସେମିତି କହିପାରିଥାନ୍ତି ଯେ ନା, ମୁଁ ବି ଚାରି ପାଞ୍ଚ ଥର ଇଣ୍ଟରଭ୍ୟୁ ଦେଇକିରି ଫେଲ୍ ହେଇକି ପୁଣି ଆଉ ଥରେ ଇଣ୍ଟରଭ୍ୟୁ ଦେଇକି ଜବ୍ ପାଇଛି। ତ ହାଇ ଜମ୍ପ ପାଇଁ ମୁଁ କେମିତି ପ୍ରାକ୍ଟିସ୍ କରୁଥିଲି, ତ ଆପଣଙ୍କୁ ମୁଁ କହୁଛି। ତ ହାଇ ଜମ୍ପ ପାଇଁ ଆକ୍ଚୁଆଲି ଆମର ଗୋଟେ ବଡ଼ ଗ୍ରାଉଣ୍ଡ ଅଛି, ତ ବହୁତ ବଡ଼ ଗ୍ରାଉଣ୍ଡ ଅଛି। ଆପଣ ନୁହଁ ଯେ ରୋଡ଼ ପ୍ରାକ୍ଟିସ୍ କରିଛି, ରୋଡ଼ ରନିଂ ପ୍ରାକ୍ଟିସ୍ କରିଛି, ସେମିତି ନୁହଁ, ବହୁତ ବଡ଼ ଗ୍ରାଉଣ୍ଡ ରହିଛି। ତ ହାଇ ଜମ୍ପ ପାଇଁ ମୁଁ କ'ଣ କରିଥିଲି ନା, ଆମର ଗୋଟେ ଗ୍ରାଉଣ୍ଡ ଅଛି ଯେଉଁଟାକି ଛକ ପାଖରେ, ତ ପାଖାପାଖି ବଡ଼ ଗ୍ରାଉଣ୍ଡ ଅଛି, କାରଣ ଏଇଟା ଆମ ହୋମ୍ ଗ୍ରାଉଣ୍ଡ ଯେଉଁଟା କୁହାହେଉଛି। ତାଟା ଆମ ଗାଁର ଗୋଟେ ଫିଲ୍ଡ ଅଛି, ବଡ଼ ଫିଲ୍ଡ, ଯେଉଁଟାକି ଏମିତି ସିଚୁଏସନ୍ ଅଛି, ଫିଲ୍ଡ ଏତେ ବଡ଼ ଯେ ଫୁଲ ମାନେ ଅନ୍ୟ ଟିମ୍ ଯେଉଁଟା ଫୁଟବଲ୍ ଟିମ୍ ସେଇଟା ଖେଳିବାକୁ ଆସିବା ପାଇଁ ମନା କରନ୍ତି। ତ ଏତେ ବଡ଼ ଗ୍ରାଉଣ୍ଡ ଥାଉ ତ ମୁଁ ରୋଡ଼ ରନିଂ କ'ଣ ପାଇଁ କରେ ମୁଁ କହିସାରିଛି ନା, ଏକା ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ନା, ଏକା ପ୍ରାକ୍ଟିସ୍ ଗୋଟେ ଜାଗାରେ ସେମିତି ବୁଲିବା ପାଇଁ ମୋତେ ଭଲ ଲାଗେନି। ତ ସିଧା ଯିବି, ରନିଂ କରିକି ଆସେ। ତ ଚାଲନ୍ତୁ, ସେଥିରେ ମୁଁ ଗୋଟେ ଗାତ କରିଛି ବା ହାଇ ଜମ୍ପ ପାଇଁ ଗୋଟେ ଗାତ ଖୋଳିଛି, ଯେଉଁଟାକି ବାଲି ମୁଁ ଯେଉଁ କହିଛି ପ୍ରଥମରୁ, ଯେ ବାଟେ ଡମ୍ଫର ଯାଆନ୍ତି ସବୁ, ସେଇ ଡମ୍ଫରରୁ ବାଲି କିଣିଛି। ତ ପ୍ରାୟ ପାଖାପାଖି 400 ଟଙ୍କାର ସେତେବେଳେ ବହୁତ କଷ୍ଟରେ ଟ୍ୟୁସନ୍ ପଇସା ସଂଗ୍ରହ କରିକି ବାଲି କିଣିଛି। ବାଲି ଡମ୍ଫର ନିଜେ ବାହିଲି। ତ ଗୋଟେ ପିଲାଙ୍କୁ କହିଲି ଟଲି, ଯେଉଁଟାକି ଯେଉଁ ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ନୁହଁ, ସେମାନେ ମୋତେ ଟିକେ ସାହାଯ୍ୟ କରନ୍ତି। ତ ସେମାନେ ବାଲି ବୋହି ଦେଇଥିଲେ। ତ ଚାଲନ୍ତୁ ଦେଖିବା। ଏ ହେଉଛି ମୁଁ କହିଛି ପ୍ରଥମରୁ, ଆମର ଏଇଟା ବହୁତ ବଡ଼ ଗ୍ରାଉଣ୍ଡ ରହିଛି। ତ ଏଇ ଗ୍ରାଉଣ୍ଡରେ ହିଁ ଆମର ତ ବେଳେବେଳେ ପ୍ରାକ୍ଟିସ୍ କରେ, ତ କିନ୍ତୁ ପ୍ରାୟ ଟାଇମ୍ ମୁଁ କ'ଣ କରେ ନା ରୋଡ଼ ରନିଂ କରେ। ତ ଦେଖିପାରୁଥିବେ କେତେ ବଡ଼ ଗ୍ରାଉଣ୍ଡ ଆଉ କେତେ ପ୍ଲେନ୍ ରହିଛି ଗ୍ରାଉଣ୍ଡଟା। ତ ବର୍ଷା ହେଲାଣି। ତ ଆଜି ଭିଡ଼ିଓ କରିବାର କାରଣ ହେଉଛି ମୁଁ ଆଜି ଛୁଟି ସରିଯାଉଛି, ତ ମୁଁ ଆଜି ପଳେଇବି। ତ ଚାଲନ୍ତୁ, ଆଗକୁ ମୁଁ ଦେଖେଇବି ଯେଉଁଟାକି ମୁଁ ହାଇ ଜମ୍ପ ପାଇଁ ପ୍ରାକ୍ଟିସ୍ ସବୁ କେମିତି କରୁଥିଲି। ତ କ'ଣ ବହୁତ ଗୋଟେ ଗାତ କରିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ରହିଛି। ତ ଏଟାକୁ ଆଉ କେହି ଆଜି ପର୍ଯ୍ୟନ୍ତ ବ୍ୟବହାର କରୁନାହାନ୍ତି, ତ ପ୍ରାୟ ପୋତି ହେଇ ଆସିଲାଣି। ତ ଆଗରୁ ହାଟ ଏଟାରେ ନଥିଲା, ତ ଏଇ କିଛି ଦିନ ହେଲା ହାଟ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯେଉଁଟାକି ଏଇଟା ମୁଁ ନିଜେ ଗାତ ଖୋଳିଥିଲି। ଏଟାକୁ ବର୍ତ୍ତମାନ ସୁଦ୍ଧା ପୋତିଗଲାଣି, ତ ପ୍ରାୟ ବାଲି ଫାଲି ରହିଛି। ତ ଏସବୁ ହାଟ ନଥିଲା ସେତେବେଳେ, ତ ଯେଉଁଟାରେ ମୁଁ ପ୍ରାକ୍ଟିସ୍ କରିଥିଲି। ତ ଏଇସବୁ ଗାତ ମୁଁ ନିଜେ ଖୋଳିକି ଇଏ କରିଥିଲି। ଦେଖିପାରୁଥିବେ, ତ ଗାତ ରହିଛି। ତ ଏଥିରେ ଲଙ୍ଗ ଜମ୍ପ, ହାଇ ଜମ୍ପ ମୁଁ ପ୍ରାକ୍ଟିସ୍ କରୁଥିଲି। ତ ଏଥିରେ ସବୁ ଅଛି, ଡମ୍ଫର ଅଛି, ଗୋଟେ ଡମ୍ଫର ଯାଉଥିଲା ରାସ୍ତାରେ। ତ ଏଥିରେ ବାଲି ବୋହିକି ଟଲି ଆଣିକି ପିଲାଙ୍କଠୁ ମାଗିକି ତାପରେ ପ୍ରାକ୍ଟିସ୍ କରିଥିଲି ମୁଁ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ, ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।